ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସମେତ 21 ବିରୋଧୀ ଦଳ ଆଜି ଭାରତ ବନ୍ଦ କରିଥିଲେ। ରାମଲୀଳା ମଇଦାନରେ ଆୟୋଜିତ ସମାବେଶରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ। ଓଡ଼ିଶାରେ ମଧ୍ୟ ଭାରତ ବନ୍ଦ ସଫଳ କରିବାକୁ ଭରପୁର ଚେଷ୍ଟା କରିଥିଲା କଂଗ୍ରେସ୍। ତେଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ବର ସମେତ ବିଭିନ୍ନ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ୍ ନେତା ଓ କର୍ମୀ। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାର ଭାଟ୍ କମାଇବାକୁ ଦାବି କରିଛି କଂଗ୍ରେସ୍। ତେବେ ଏହି ବନ୍ଦ ଦ୍ବାରା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ କି? ଏହାକୁ ନେଇ ଆମର ଆଜିର ବିତର୍କ, ତେଲ ଦର କମିବ କି? ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ତଥା ମୁଖପାତ୍ର ସମୀର ଦାସ। କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ କଂଗ୍ରେସ୍ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସମୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ସମେତ 21ଟି ଦଳ ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ସାରା ଦେଶରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ମଧ୍ୟ ଅନୁରୂପ ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାର କଂଗ୍ରେସ୍ ନେତାମାନେ ଗୋଟିଏ ଦାବି କରିଥିଲେ ଯେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାନ୍ତୁ ଏବଂ ରାଜ୍ୟ ସରକାର ଭାଟ୍ କମାନ୍ତୁ। ପ୍ରଶ୍ନ ଉଠୁଛି, ଏଇ ଯେଉଁ ଭାରତ ବନ୍ଦ ବିରୋଧୀଙ୍କ ତରଫରୁ ଡାକରା ଦିଆଯାଇଥିଲା, ଆ ଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ କି? ଉଭୟ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର, ତେଲ ଦର କମିବ କି?
କଂଗ୍ରେସ୍ ଗୋଟିଏ ଜାତୀୟ ଦଳ, ତେଣୁ ସାମଗ୍ରିକ ଭାବରେ ସେ ଭାରତ ବନ୍ଦ କରିବା ପାଇଁ ସେ ତାଙ୍କର ରାଜନୈତିକ ନିଷ୍ପତ୍ତି ନେଇଥିଲେ। ତେଲ ଦର ନିଶ୍ଚିତ ଭାବରେ ଭାରତବର୍ଷର ଜନସାଧାରଣଙ୍କୁ ବାଧିଛି, ଓଡ଼ିଶାର ଜନସାଧାରଣଙ୍କୁ ବାଧିଛି, ଏଥିରେ କିଛି ସାମାନ୍ୟ ସନ୍ଦେହ କରିବାର ନାହିଁ। ତାର କାରଣ ମଧ୍ୟ ମାନ୍ୟବର ତେଲ ମାନେ ମନ୍ତ୍ରୀ ଯାହା କହିଛନ୍ତି ଯେ ଟଙ୍କାର ଅବମୂଲ୍ୟାୟନ ପାଇଁ ସେ ଘଟଣା କମୁଛି ବୋଲି, ତେଣୁ ଟଙ୍କାର ଅବମୂଲ୍ୟାୟନ କୁହନ୍ତୁ, ତେଲ ଦର ବୃଦ୍ଧି କୁହନ୍ତୁ, ଏ ସମସ୍ତ ପାଇଁ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ଦାୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଜନସାଧାରଣଙ୍କୁ ଯାହା ଯାହା କଥା ଦେଇଥିଲେ ନିର୍ବାଚନ ବେଳେ, ସବୁ କଥାରେ ଯେ ଫେଲ୍ ହେଉଛନ୍ତି, ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ବାକି କହିବା ପାଇଁ କହୁଛନ୍ତି ଯୋଉ ଜିଏସଟି କଥା ବେଳେ ବେଳେ କହୁଛନ୍ତି, ଯୋଉ ଭାଟ୍ କଥା କହୁଛନ୍ତି, କେନ୍ଦ୍ର ସରକାର ଆପଣ ଜାଣିଛନ୍ତି 18 ଟଙ୍କା 45 ପଇସା ଗୋଟେ ଲିଟରରେ ଘଟଣା ସେ ନେଉଛି। ତାର ପ୍ରତିଦାନରେ ରାଜ୍ୟ ସରକାର 15 ଟଙ୍କା 35 ନା 40 ପଇସା ରାଜ୍ୟ ସରକାର ଘଟଣା ପାଉଛନ୍ତି, ତେଲ ଲିଟରକରେ ନେଉଛନ୍ତି। ତ ରାଜ୍ୟ ସରକାର ତାଙ୍କର ଯେତିକି ନିଜସ୍ୱ ଯୋଜନା କରିଛନ୍ତି, ତେଣୁ ଭାଟ୍ ପାଇଁ ଯୋଉଗୁଡ଼ିକ ଆମେ ଜିଏସଟିରୁ ତାକୁ ଛାଡ଼ରେ ରଖିଛନ୍ତି, ତେଣୁ କିପରି ଭାବରେ ଯିଏ ଯଦି ନବା, ଯଦି ଆମେ କେନ୍ଦ୍ର ସରକାର ଚାହୁଁଛନ୍ତି ସେ ଜିଏସଟି କାଉନସିଲରେ ତାକୁ ଆଲୋଚନା କରନ୍ତୁ, ଜିଏସଟିରେ ନିଅନ୍ତୁ, କିପରି ଭାବରେ ଲୋକ ସେଥିରୁ ମୁକ୍ତି ପାଇବେ ତାର ବ୍ୟବସ୍ଥା କରନ୍ତୁ। ଏ ତ ଗୋଟେ ରାଜ୍ୟର ଏଥିରେ ସମସ୍ୟା ନୁହେଁ ନା, ରାଜ୍ୟ କଣ ଏଥିରେ ନିଷ୍ପତ୍ତି ନେବ?
ରାଜସ୍ଥାନ ସରକାର କମାଇଛନ୍ତି, ଆନ୍ଧ୍ର ସରକାର କମାଇଛନ୍ତି, ଓଡ଼ିଶା ସରକାର କମାଇବେ କି?
ଶୁଣନ୍ତୁ, କୋଉ ସରକାର ଶୁଣନ୍ତୁ, କେତେ ଆପଣ ବୁଝନ୍ତୁ, ସମଗ୍ର ଭାରତ ବର୍ଷରେ ଯେତେ ଅଛନ୍ତି, ଓଡ଼ିଶାରେ ତେଲ ଦର କମ୍, ଆମେ ଓଡ଼ିଶା ସରକାର କମ୍ ଭାଟ୍ ନେଉଛନ୍ତି ବୋଲି ଓଡ଼ିଶାରେ ସର୍ବାଧିକ ହେଉଛି କମ୍, ସମସ୍ତଙ୍କଠାରୁ ସର୍ବନିମ୍ନ ମୂଲ୍ୟ ହେଉଛି ଓଡ଼ିଶାରେ। ତେଣୁ ଓଡ଼ିଶା ସରକାର ଯାହା କରିବା କଥା କରିସାରିଛନ୍ତି। ଓଡ଼ିଶା ସରକାର ସଦାବେଳେ ଓଡ଼ିଶାବାସୀଙ୍କ ପାଇଁ ସମ୍ବେଦନଶୀଳ, ବିଜୁ ଜନତା ଦଳର ସରକାର। ତେଣୁ ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ଯେତେ ରାଜ୍ୟରେ ତେଲର ଗୋଟା ଦର ଅଛି ଆପଣ ଦେଖନ୍ତୁ, ଓଡ଼ିଶାରେ
ନାଇଁ, ଚାରି ପାଞ୍ଚଟି ରାଜ୍ୟ ଅଛି ଓଡ଼ିଶାଠୁ କମ୍ ନେଉଛନ୍ତି, ସେମାନେ ଭାଟ୍ ନେଉଛନ୍ତି।
ନାଇଁ, ଭାଟ୍ କଣ, ମୋ କଥାଟା ମୁଁ ବୁଝନ୍ତୁ, ଭାଟ୍ ନେଉଛନ୍ତି ଆଉ କିନ୍ତୁ ତେଲ ଦର କହିଲେ ମୁଁ କହୁଛି ନା, ଦରଟା ତ ସମସ୍ତଙ୍କ ପାଇଁ ସମାନ ହେଇଗଲା କେନ୍ଦ୍ର ସରକାର, ଆଉ ତେଣୁ ଭାଟ୍ ଉପରେ ନିର୍ଭର କରୁଛି କୋଉ ରାଜ୍ୟରେ କେତେ ଅଧିକା। ତେଣୁ ସର୍ବନିମ୍ନ ତେଲ ଦର ଯେହେତୁ ଓଡ଼ିଶାରେ ଅଛନ୍ତି, ତେଣୁ ଓଡ଼ିଶା ସମସ୍ତଙ୍କ ଠାରୁ କମ୍ ଭାଟ୍ ନେଉଛି, ଯୋଉଥିପାଇଁ ସର୍ବନିମ୍ନ ରେଟ୍ରେ ଓଡ଼ିଶା ଅଛି। ତା ବାଦେ ଯେତିକି ବି ନଉଛି ସେତିକି ରାଜ୍ୟ ସରକାର ତାଙ୍କର ନିଜସ୍ୱ ଯୋଜନା, ଯେତିକି ଯେତିକି କାର୍ଯ୍ୟକ୍ରମ ସବୁ ନିଜସ୍ୱ ଯୋଜନା ଅଛି, ସାଧାରଣ ମଣିଷଙ୍କ ପାଇଁ ଯୋଜନା, ଯୋଉଗୁଡ଼ିକ ଆମର ସରକାରଙ୍କର ବିଭିନ୍ନ ଯୋଜନା ଯୋଉଟା ନିଜସ୍ୱ ପ୍ରାୟ 33ଟି ଯୋଜନା ଯୋଉଗୁଡ଼ିକ ଅଛି।
କେନ୍ଦ୍ର ସରକାର ମଧ୍ୟ ସେ ଯୁକ୍ତି କରୁଛନ୍ତି ଯେ ବିଭିନ୍ନ ଉନ୍ନୟନମୂଳକ କାମ ଯୋଉଗୁଡ଼ା ସେଇଟା ପ୍ରଭାବିତ ହେବ, ଯଦି ରାଜ୍ୟ ସରକାର କମେଇବେ ତାହେଲେ ପ୍ରଭାବିତ ହେବ।
କେନ୍ଦ୍ର ସରକାର ପ୍ରକୃତରେ ଉନ୍ନୟନମୂଳକ କାର୍ଯ୍ୟ ଯାହା କରୁଛନ୍ତି ତ ନିଶ୍ଚିତ କଥା। ଆପଣ ଦେଖନ୍ତୁ ବର୍ତ୍ତମାନ ଯେତେ ପେଟ୍ରୋଲ ଟାଙ୍କି, ଏବେ ଗୋଟେ ପେଟ୍ରୋଲ ଟାଙ୍କିର ତାଙ୍କର ଯିଏ ସଭାପତି ସେ କହୁଥିଲେ ପ୍ରତି ସପ୍ତାହରେ ଦେଖିବେ ଗୋଟେ ଗୋଟେ ସବୁ ବର୍ତ୍ତମାନ ତାଙ୍କର ଯୋଉ ହୋର୍ଡିଂ ହେଇକିରି ନୂଆ ନୂଆ ହୋର୍ଡିଂ ହେଇକିରି ହଉଛି, ଏଗୁଡ଼ା କଣ ତାଙ୍କ ସରକାରୀ ପଇସାରେ ହଉଛି ନା ବେସରକାରୀ ପଇସାରେ ହଉଛି? ଏଇଟା ତଳ କମ୍ପାନୀ ପଇସାରେ ହଉଛି ନା କୋଉ କାହା ପଇସାରେ ହଉଛି?
ରାଜ୍ୟ ସରକାର ଯୋଉ ହୋର୍ଡିଂ ଲଗାଉଛନ୍ତି, ନା, ରାଜ୍ୟ ସରକାର ବିଭିନ୍ନ ସମୟରେ ହୋର୍ଡିଂ ଲଗାଉଛନ୍ତି।
ଏ ରାଜ୍ୟ ମୁଁ ବୁଝନ୍ତୁ, ମୁଁ ପର୍ଟିକୁଲାର ନାଇଁ, ରାଜ୍ୟ ସରକାର ଯୋଉ ଯୋଉ ବିଭାଗର ହୋର୍ଡିଂ ଲଗାଉଛନ୍ତି, ସେ ଯୋଉ ଯୋଉ ବିଭାଗର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ବିଭାଗର ହୋର୍ଡିଂ ଲାଗୁଛି। ମୁଁ ଯେତେବେଳେ ପ୍ରଚାର ପ୍ରସାର ଗୋଟେ ବିଭାଗ ଅଛି ସ୍ୱତନ୍ତ୍ର, କେନ୍ଦ୍ରର ଅଛି, ରାଜ୍ୟର ଅଛି, ତେଣୁ ମୁଁ ତାର ବିରୋଧ କରୁନି। କିନ୍ତୁ ଆମର ଯେତେବେଳେ ଅତ୍ୟଧିକ ତେଲ ଦର ଯୋଉପରି ଭାବରେ ବଢି ବଢିକି ଯାଉଛି, ପ୍ରତି ତେଲ ଟାଙ୍କିରେ 7 ଦିନରେ ଗୋଟେ ନୂଆ ହୋର୍ଡିଂ ଲାଗୁଛି, ସେ ପୁଣି ସରକାରୀ ଏଇ ଯୋଉ ତୈଳ କମ୍ପାନୀର ପଇସାରେ ଲାଗୁଛି ନା କିଏ ତାକୁ ଡୋନେଟ କରୁଛି ନା କିଏ ତାକୁ ଦାନ ଦଉଛି ନା କିଏ ଦଉଛି ତାକୁ? ତେଣୁ ଏଇ ସମ୍ପର୍କରେ ମଧ୍ୟ ବିଚାର କରିବା ଦରକାର ଲୋକଙ୍କ ପାଖକୁ। ସେଇଟା ଦେଖାଯାଉଛି ଆଜି ସମଗ୍ର ଭାବରେ, ଆଜି ସମଗ୍ର ଭାରତ ବର୍ଷରେ ଯେକୌଣସି ମିଡିଆ ଚ୍ୟାନେଲକୁ ଦେଖିବେ ଆପଣ, ଦେଖିବେ ନ୍ୟାସନାଲ ଚ୍ୟାନେଲ ଠାରୁ ଓଡ଼ିଆ ଚ୍ୟାନେଲ ପର୍ଯ୍ୟନ୍ତ ଏହା ତର୍କ ମଧ୍ୟ ହଉଛି, ଚର୍ଚ୍ଚା ହଉଛି। ଏ କଥାଟା ଦେଖାଯାଉଛି। ଆଉ ଏପଟେ କେନ୍ଦ୍ରୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହୁଛନ୍ତି ଏଥିରେ କେନ୍ଦ୍ରର କିଛି ହାତ ନାହିଁ। ଆରେ, ସବୁ କଥାରେ ହାତ ଅଛି, ଏଇ କଥାଟାରେ କେମିତି ହାତ ନାହିଁ?
ଠିକ ଅଛି, ମୁଁ ଟିକେ ଆମ ସହିତ ସାମିଲ ହୋଇଛନ୍ତି ପ୍ରଦୀପ ପୁରୋହିତ, ବିଜେପି ବିଧାୟକ। ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛୁ। ସମଗ୍ର ଦେଶରେ ଆଜି ବନ୍ଦ ପାଳନ କରାଯାଇଛି। କଂଗ୍ରେସ ସମେତ 21ଟି ବିରୋଧୀ ଦଳ ବନ୍ଦରେ ସାମିଲ ହୋଇଥିଲେ। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି, ସାରା ଦେଶରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଥିଲା 2014 ପୂର୍ବରୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ୟୁପିଏ ସରକାର ସମୟରେ ଯେତେବେଳେ ତେଲ ଦର ବୃଦ୍ଧି ପାଉଥିଲା, ସେହି ସମୟରେ ସେମାନେ ରାଜରାସ୍ତାକୁ ଆସୁଥିଲେ। ସେମାନେ କହୁଥିଲେ ଯେ ୟୁପିଏ ସରକାର ଜନବିରୋଧୀ, ଆମ ଆଦମୀ ବିରୋଧୀ, ଲୋକେ ଅତିଷ୍ଠ ହେଲେଣି, ତେଣୁ ସରକାରଙ୍କୁ ଗାଦିଚ୍ୟୁତ କରାଯାଉ, କ୍ଷମତାକୁ ଆସିଲେ ଆମେ ନିୟନ୍ତ୍ରଣ କରିବୁ, ଗରିବଙ୍କ କଥା ଚିନ୍ତା କରିବୁ। କିନ୍ତୁ ଆଜି ପଟ ପରିବର୍ତ୍ତନ ହେଇଛି। ସେଇ ଭାରତୀୟ ଜନତା ପାର୍ଟିର ନେତାମାନେ, ମନ୍ତ୍ରୀମାନେ କହୁଛନ୍ତି ଯେ ତେଲ ଦର ନିୟନ୍ତ୍ରଣ ଆମ ହାତରେ ନାହିଁ। ସେମାନେ କଣ ସେତେବେଳେ ଜାଣିନଥିଲେ ଯେ ତେଲ ଦର ନିୟନ୍ତ୍ରଣ ସରକାରଙ୍କ ହାତରେ ନଥିଲା, ନା ଏବେ ଜାଣୁଛନ୍ତି ପ୍ରକୃତରେ ସରକାରଙ୍କ ହାତରେ ନାହିଁ?
ନାଇଁ, ଦେଖନ୍ତୁ, ୟାର ଅସଲ ଯଦି ଆପଣ ତର୍ଜମା କରିବେ, କଂଗ୍ରେସ ଦଳ ସରକାରରେ ଥିଲା, ଶାସନରେ ଥିଲା ଏବଂ 2014 ପରେ ଏନଡିଏ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆସିଛି। ଯଦି 2014ରେ ଡିଜେଲ ପେଟ୍ରୋଲର ଦରକୁ ହିସାବ କରିବେ, ଏବେ ହିସାବ କରିବେ, ବହୁତ ବେଶୀ ବଢିଛି, ଏମିତି କଥା କିଛି ନାହିଁ। କିନ୍ତୁ ୟା ପଛରେ ଯୋଉ କାରଣ ଅଛି, ୟା ପଛରେ ଯୋଉ କାରଣ ଯୋଉଠି ବୃଦ୍ଧି ପାଉଛି, ଯେତେବେଳେ କଂଗ୍ରେସ ଦଳ ସରକାର ଥିଲା, 1,30,000 ଟଙ୍କା ୱେଲ୍ ବଣ୍ଡ ଏମାନେ ସାଇନ୍ କରିକି ଆଣିଥିଲେ ଏବଂ ସବସିଡି ଦଉଥିଲେ। ଦ୍ୱିତୀୟ କଥା ହଉଛି, ଏବେ ଯେତେବେଳେ ଏନଡିଏ ସରକାର ହେଲା, 40,000 କୋଟି ଟଙ୍କା ସୁଧ ପରିଶୋଧ କରିବାକୁ ପଡୁଛି। ଏବଂ ତୈଳ ଦର ଯୋଉ ବୃଦ୍ଧିର କଥା କହୁଛନ୍ତି, ଇଣ୍ଟରନ୍ୟାସନାଲ ମାର୍କେଟରେ ଟଙ୍କାର ମୂଲ୍ୟ ହ୍ରାସ ହେବା କାରଣରୁ 20%ରୁ ଅଧିକ ତେଲ ଆମ ନିଜସ୍ୱ ନାହିଁ, ବାହାରୁ ଆମଦାନୀ କରିବାକୁ ପଡୁଛି। ବିଭିନ୍ନ କାରଣକୁ ନେଇକି ତେଲ ଦର ବୃଦ୍ଧି ହେଉଛି।
ଯେ ଲୋକ ଅତିଷ୍ଠ ହେଲେଣି, ଲୋକ ବୁଝିବା ଦରକାର କି? ଲୋକ ବୁଝିପାରିବେ କି ନାଇଁ ଯୋଉ ସମସ୍ୟା ହେଉଛି, ତେଲ ଦର ବଢୁଛି? ବର୍ତ୍ତମାନ ଆପଣ ଯଦି ଗୋଟେ ସାଧାରଣ ଜିନିଷ କିଣିବେ, ତାର ପ୍ରଭାବ ପଡୁଛି, ଯେତେବେଳେ ପରିବହନ କ୍ଷେତ୍ରରେ ପ୍ରଭାବ ପଡୁଛି ଏବଂ ଦରଦାମ ମଧ୍ୟ ବଢୁଛି।
ନା, ଦେଖନ୍ତୁ, କୌଣସି ଦରଦାମ ବୃଦ୍ଧି ଖାଉଟିଙ୍କୁ ଅସହ୍ୟ କରିବ, ଏକଦମ ଚିନ୍ତାଜନକ ପ୍ରସଙ୍ଗ ସେଟା, ଡିଜେଲ ପେଟ୍ରୋଲ ହଉ କି ଅନ୍ୟ କୌଣସି ଖାଉଟି ସାମଗ୍ରୀ ହଉ। କିନ୍ତୁ ତାର ନିୟନ୍ତ୍ରଣ କରିବା ଯୋଉ ରାସ୍ତା ଅଛି, ଆପଣ ଦେଖିବେ ଏ ଭିତରେ ଆପଣ ଆନ୍ଧ୍ରପ୍ରଦେଶର ସରକାର ଆଜି ଘୋଷଣା କଲେ 2% ଭାଟ ଛାଡ଼ କରିବା ପାଇଁ। ତା ଆଗରୁ ଗତକାଲି ରାଜସ୍ଥାନ ସରକାର 4% ଛାଡ଼ କରିବା ପାଇଁ ଘୋଷଣା କଲେ ଏବଂ 4% ଯୋଉ ଭାଟ ଛାଡ଼ ହେଲା, 4%ରେ 2000
ରାଜ୍ୟ ସରକାର ଠିକ ଅଛି, ଆନ୍ଧ୍ରପ୍ରଦେଶ ସରକାର କମେଇଲେ, ରାଜସ୍ଥାନ ସରକାର କମେଇଲେ, କେନ୍ଦ୍ର ସରକାର ଦାୟିତ୍ୱ ଅଛି ନା? ଯେତେବେଳେ ରେକର୍ଡ ମୂଲ୍ୟ ବୃଦ୍ଧି ହେଉଛି, ସର୍ବକାଳୀନ ବଢୁଛି, ସେ ସମୟରେ କେନ୍ଦ୍ର ସରକାର ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବା ସାଧାରଣ ଲୋକଙ୍କ କଥା ଯେତେବେଳେ କହୁଛନ୍ତି, ଗରିବଙ୍କ କଥା କହୁଛନ୍ତି, ସେତେବେଳେ ଚିନ୍ତା କରିବା ଦରକାର ନା ନାଇଁ, କମେଇବା ଦରକାର ନା ନାଇଁ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ୟାର ଗୋଟେ ଏକମାତ୍ର ସଲ୍ୟୁସନ ରହୁଛି ଯେ ଯୋଉଟା ପେଟ୍ରୋଲିୟମ ବିଭାଗ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ବି ଚିଠି ଲେଖାଯାଇଛି ଯେ ୟାର ଜିଏସଟି ପରିଭୁକ୍ତ ଯଦି ଆସିଯିବ, ତାହେଲେ ଡିଜେଲ ପେଟ୍ରୋଲ ଦର କମିଯିବ।
ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଲୋକମାନେ ଏମିତି ବୋଝ ସହୁଥିବେ। ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହୋଇଛନ୍ତି, କଂଗ୍ରେସ ବିଧାୟକ। ତାରାବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ସାରା ଦେଶରେ ଆଜି କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଥିଲେ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ମଧ୍ୟ ଆପଣମାନେ ସାମିଲ ହୋଇଥିଲେ, ବନ୍ଦ ମଧ୍ୟ କରିଥିଲେ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା, ଅଖଚକ ବନ୍ଦ ରହିଥିଲା। ଯେ ପ୍ରଶ୍ନ ଉଠୁଛି, ଏଇ ଯୋଉ ବନ୍ଦ କରାଗଲା, ଏଇ ବନ୍ଦ ଦ୍ୱାରା କିଛି ପ୍ରଭାବ ପଡିବ କି? ତେଲ ଦର କମିବ କି ନା ଆଉ କଣ ହବ?
ଆପଣ ଗୋଟେ କଥା ଦେଖନ୍ତୁ ଯେ ନରେନ୍ଦ୍ର ମୋଦି ଭାଇ ଯେତେବେଳେ ପ୍ରଧାନମନ୍ତ୍ରୀ ନଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନିର୍ବାଚନ ପୂର୍ବରୁ ସେ ଲାଲକିଲ୍ଲାରେ ଭାଷଣ ଦଉଥିଲେ, କଂଗ୍ରେସକୁ ଯେଛାଟା କଥାବାର୍ତ୍ତା କରୁଥିଲେ ଡିଜେଲ ପେଟ୍ରୋଲ ଦର ବଢାଇବା ପାଇଁ, ଯୋଉ ବଢି ଯାଇଥିଲା 2008ରେ। ମୁଁ 2008 କଥା
ଲାଲକିଲ୍ଲାରେ କେତେବେଳେ ଭାଷଣ ଦେଲେ? ପ୍ରଧାନମନ୍ତ୍ରୀ ହେଲା ପରେ ଦିଅନ୍ତି ନା, ତା ଆଗରୁ ନାହିଁ।
ସେ ଯାହା ହଉ, ସେ ଯେତେବେଳେ ଲାଲକିଲ୍ଲାରେ ଭାଷଣ ଦେଇଥିଲେ, ସେତେବେଳେ କଂଗ୍ରେସ ଦଳକୁ ବହୁତ ନିନ୍ଦା କରିଥିଲେ। ଆଉ କଂଗ୍ରେସ ଦଳ ଆଜି ଯେ ସରକାର ନାହିଁ, କେବଳ ଏଇ ଡିଜେଲ ପେଟ୍ରୋଲ ପାଇଁ ବୋଲି ସରକାର ନାହିଁ, ଇଏ ଗୋଟେ ମୁଖ୍ୟ କାରଣ ହେଇଥାଇପାରେ। କିନ୍ତୁ 2008ରେ ଆପଣ ଯେତେବେଳେ ଦେଖିବେ ଡିଜେଲ ଆଉ ପେଟ୍ରୋଲ ର ମେଟେରିଆଲ ରଟା ଯେତେବେଳେ କ୍ରୁଡ ଅଏଲ ଯେତେବେଳେ $135 ଥିଲା, ସେତେବେଳେ 40ରୁ 42, ମ୍ୟାକ୍ସିମମ୍ 45 ଟଙ୍କା।
Crude oil, ହଁ। ସେତେବେଳେ ଟଙ୍କା ତୁଳନାରେ ଡଲାରର ମୂଲ୍ୟ କମ ଥିଲା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମ ଥିଲା।
ସେଟା ସେ ଯାହା ହଉ, ମୁଁ ତାପରେ ଯିବାକୁ ଚାହେଁନି। କଥା ହଉଛି ସେତେବେଳେ ରାଜ୍ୟ କେନ୍ଦ୍ର ସରକାର ଦାୟିତ୍ୱ ହେଲା କିପରି ଭାବରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଦବା ପାଇଁ। ଏବଂ ଯୋଉ କଥା ସେ କହୁଥିଲେ ଯେ ସେତେବେଳେ ତ 40ରୁ 45 ଟଙ୍କା ହଉଥିଲା ଏବଂ ବିଜୁ ଜନତା ଦଳ, ବିଜେପି ଦଳ 2008ରେ 7ରେ ଏମାନେ ମିଶିକିରି ସରକାର କରିଥିଲେ। ସରକାର ସେତେବେଳେ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିଥିଲେ। ଏବଂ 2014 ମସିହା ଯେତେବେଳେ ବଢିଲା, ଆହୁରି ବଢିଗଲା, ସେତେବେଳେ ବି କେନ୍ଦ୍ର ସରକାର ତା କଣ୍ଟ୍ରୋଲ ଭୁକ୍ତ ରଖିଥିଲେ, ଏତେ ବଢି ନଥିଲା। ବର୍ତ୍ତମାନ ଯେତେବେଳେ 2014 ପରେ ନିର୍ବାଚନ ସରିଲା ପରେ ସଡନ ର ଏଟା କମିଗଲା, ପାଖାପାଖି 70 ଟଙ୍କାକୁ, 70 ଡଲାରକୁ ଆସିଲା।
ଆହୁରି କମିଥିଲା ନାଇଁ? 2014 ବହୁତ କମିଥିଲା, 35 ହେଇଯାଇଥିଲା।
35 ଡଲାରକୁ ଆସିଲା। ଯେତେବେଳେ 35 ଡଲାରକୁ ଆସିଲା, 135 ଡଲାର ଏବଂ 35 ଡଲାର ଆସିଲା, ସେତେବେଳେ କାହିଁ କେନ୍ଦ୍ର ସରକାର ଡିଜେଲ ରେଟ୍ କମେଇଲେନି? ସେତେବେଳେ କ୍ରିମ ଖାଇଲେ, ସେତେବେଳେ ସୁଖ ଲାଗୁଥିଲା, କ୍ରିମ ଖାଇଲେ। ଏବଂ ବର୍ତ୍ତମାନ ଯେତେବେଳେ 70 ଟଙ୍କାକୁ ବଢିଛି, 70 75 ଟଙ୍କା ବର୍ତ୍ତମାନ ବଢିଛି, ସେତେବେଳେ ଆମର ଡିଜେଲ ପେଟ୍ରୋଲ
ନାଇଁ, ଏବେ ଆପଣ ଭାବୁଛନ୍ତି କି ଆପଣ ଭାରତ ବନ୍ଦ ଡାକରା ଦେଲେ ଆଜି, ଗତକାଲି ନା, ଗତକାଲି ରାଜସ୍ଥାନ ସରକାର କମେଇଲେ, ଆଜି ଆନ୍ଧ୍ରପ୍ରଦେଶ ସରକାର କମେଇଛନ୍ତି, ଏବେ ଅନ୍ୟ ରାଜ୍ୟ ସରକାର ଗୁଡା କମେଇବେ କି?
ମୁଁ ଆସୁଛି।
ଏବଂ କଂଗ୍ରେସ ଶାସିତ ରାଜ୍ୟ ଯୋଉଠି ଅଛି ସରକାର, ସେଠି ସେମାନେ ଭାଟ କମେଇବେ କି?
ମାତ୍ର ତିନୋଟିରେ ଅଛି।
ହଁ, ସେଇ ତିନିଟି ରାଜ୍ୟ ଭାଟ କମେଇବେ କି?
କଂଗ୍ରେସ ଶାସିତ ରାଜ୍ୟ ମାତ୍ର ତିନୋଟିରେ ଅଛି।
ଯଦି କଂଗ୍ରେସ ଯଦି କଂଗ୍ରେସ ଭାବୁଛି ଯେ କଂଗ୍ରେସ ଯଦି ଭାବୁଛି ସାଧାରଣ ଲୋକ ଉପରେ ବୋଝ ପଡୁଛି, ତାହେଲେ କଂଗ୍ରେସ ଶାସିତ ରାଜ୍ୟ ଯୋଉ ତିନିଟି ଅଛି, ସେମାନେ କାହିଁ ଭାଟ କମଉନାହାନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା କେନ୍ଦ୍ର ସରକାର କେନ୍ଦ୍ର ସରକାର ଯୋଉ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ଦୁଇଟି କଥା ଅଛି। କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ଏବଂ ତା ସହିତ ସାରା ଭାରତ ଦେଶରେ 21ଟି ରାଜ୍ୟ, 22ଟି ରାଜ୍ୟରେ ବିଜେପି ସରକାର ଅଛି। ବିଜେପି ସରକାର ଅଛି, ସିଏ ଭାଟ ଅନ୍ଦରକୁ କାହିଁକି ଆଣୁନାହାନ୍ତି? ଭାଟ ପରିସର ସରି, ଜିଏସଟି ପରିସରଭୁକ୍ତ କାହିଁକି କରୁନାହାନ୍ତି?
GST,
ଯେ ତାଙ୍କର ସେଇଟା ଅଛି ଦୁଇଟି କଥା। ଗୋଟେ ହଉଛି ଭୋଟିଂ ପ୍ୟାଟର୍ନ ଅଛି, ଯୋଉଟା କାଉନସିଲ ଅଛି, ଜିଏସଟି କାଉନସିଲ ଅଛି, ସେଇଟା ହଉଛି ଦୁଇଟି କଥା ଅଛି। ଗୋଟେ ହଉଛି ଭୋଟିଂ ଅଛି, ଆଉ ଗୋଟେ ହଉଛି ମେଜରିଟି। ମେଜରିଟି ଥିଲେ ହିଁ ଭୋଟିଂ ହବ। ସେଇଟା କଂଗ୍ରେସର ମେଜରିଟି ନାହିଁ। ସେଇଟା ମାତ୍ର ତିନୋଟି ରାଜ୍ୟରେ ତିନୋଟି ମୁଖ୍ୟମନ୍ତ୍ରୀ ତାର ମେମ୍ବର ଅଛନ୍ତି କି ଅର୍ଥମନ୍ତ୍ରୀ ଅଛନ୍ତି। ସେଇଟା ଯଦି
ରବିଶଙ୍କର ପ୍ରସାଦ କହୁଛନ୍ତି ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଲ ଦର କମେଇବା ହାତରେ ନାହିଁ।
ନାଇଁ, ମୁଁ ତ କହୁଛି, ସେ ଯଦି ସେମାନେ ଯଦି ଜିଏସଟି ଅନ୍ତର୍ଭୁକ୍ତ କରିବେ ଡିଜେଲ ପେଟ୍ରୋଲକୁ, ତାହେଲେ ନିଶ୍ଚିତ ଭାବରେ
ରାଜ୍ୟ ସରକାର ବା ସମୀର କହୁଥିଲେ କିଛି ସମୟ ପୂର୍ବରୁ, ଯଦି ରାଜ୍ୟ ସରକାର ଭାଟ କମାଇବେ ତାହେଲେ ସରକାରଙ୍କ ଯୋଉ ଯୋଜନା, ଉନ୍ନୟନମୂଳକ ଯୋଜନା ଗୁଡା ଅଛି, ସେ ଯୋଜନା ଗୁଡା ପ୍ରଭାବିତ ହବ, କାମ ଠିକରେ ହେଇପାରିବନି।
ଏମାନେ ଜିଏସଟି କାହିଁକି ନେଉନାହାନ୍ତି? ଜିଏସଟି କେନ୍ଦ୍ର ସରକାର ଦାୟିତ୍ୱ ରହିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ରହିଲା। ତାଙ୍କର ଯୋଉ 21ଟି 22ଟି ରାଜ୍ୟରେ ବିଜେପି ସରକାର ଶାସନ କରୁଛି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେବେ, ତମେ ପ୍ରପୋଜାଲ ଦିଅ ଏବଂ ସେଇଟା ଯେମିତି ପାସ୍ ହବ, କାଉନସିଲରେ ପାସ୍ ହବ, ସେ ଜିଏସଟି ଅଣ୍ଡରକୁ ଯିବ। ତା ଦେହରେ କି ଲୋକ 30-35 ଟଙ୍କା, ମ୍ୟାକ୍ସିମମ୍ 30-35 ଟଙ୍କାରେ।
ଠିକ ଅଛି, ବାବୁ। ପ୍ରକୃତରେ ତେଲ ଦର ନିୟନ୍ତ୍ରଣ ବା ତେଲ ଦର କମାଇବା ସରକାରଙ୍କ ହାତରେ ଅଛି ନା ନାହିଁ, ନା ସରକାର ଜାଣିଶୁଣି କମାଉନାହାନ୍ତି?
ଇଣ୍ଟରନ୍ୟାସନାଲ ମାର୍କେଟର ଯେହେତୁ ଆମର ପ୍ରାୟ 70% ତେଲ ଆମର ବାହାରୁ ଆମେ ଆମଦାନୀ କରୁଛେ।
ପାଖାପାଖି 80%, ହଁ।
ପାଖାପାଖି 80%, 80% ନୁହେଁ, 73% ଆମେ ଯେହେତୁ ବାହାରୁ ଆଣୁଛେ, ତେଣୁ ଇଣ୍ଟରନ୍ୟାସନାଲ ମାର୍କେଟର କ୍ରୁଡ ଅଏଲର ଉପରେ ରେଟ୍ ଉପରେ ଏଟା ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାକୁ ଯେଉଁପରି ଭାବରେ ମ୍ୟାନେଜମେଣ୍ଟ କରିବା କଥା ନ କରିକିରି ଏବେ ଯୋଉ କଥାଟାକୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହୁଛନ୍ତି ଏଥିରେ ଆମ ସରକାର ହାତରେ ନାହିଁ, ତା ଏ କଥାକୁ ଭାରତବର୍ଷବାସୀ ଗ୍ରହଣ କରିବେନି, ଓଡ଼ିଶାବାସୀ ଗ୍ରହଣ କରିବେନି। ତାହା ମଧ୍ୟ ସତ୍ୟ ଉପରେ ଆଧାରିତ ନୁହଁ। ଏ 4 ବର୍ଷ ଭିତରେ, ଏ ସରକାର 5 ବର୍ଷ ପୁରିନି, 11 ଥର ସେ ବର୍ତ୍ତମାନ ସେଣ୍ଟ୍ରାଲ ଏକ୍ସାଇଜ ବଢେଇଛନ୍ତି। ଏ 4 ବର୍ଷ ଭିତରେ 11 ଥର ସେଣ୍ଟ୍ରାଲ ଏକ୍ସାଇଜ ବଢେଇଛନ୍ତି। ଏଟା ପିଓରଲି ପଲିସି ଡିସିସନ, ଭିତରେ କିଛି ତ ସନ୍ଦେହ କରିବାର କିଛି କଥା ନାହିଁ ଏତେ ନିଶ୍ଚିତ ଭାବରେ। ତେଣୁ ତା ବାଦେ ମଧ୍ୟ ଯେଉଁପରି ଭାବରେ ମ୍ୟାନେଜମେଣ୍ଟ ରଖିବା କଥା, ସବସିଡି, ଆମେ ସବସିଡି କଥାଟାକୁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସବସିଡିର ଉଠିବାର ଯୋଉ କଥାଟାକୁ ତାଙ୍କର ତର୍କ, ଯୋଉମାନେ ଘଟଣା, ଯୋଉମାନେ ଗ୍ଲୋବାଲାଇଜେସନ ଘଟଣା, ଯୋଉ ଇକୋନୋମିଟାକୁ ଯୋଉମାନେ ଗ୍ରହଣ କରିଛନ୍ତି, ବିଶେଷ ଭାବରେ ବୋଥ ନ୍ୟାସନାଲ ପାର୍ଟି ଗ୍ରହଣ କରିଛନ୍ତି। କଂଗ୍ରେସ ଯୋଉଟାକୁ ଲଗେଇକିରି କାର୍ଯ୍ୟକାରୀ କରାଇଥିଲା, ତାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ସେମ୍ କଥା ଗ୍ରହଣ କରୁଛନ୍ତି। This economic accepted by everybody. ଦୁଇଟା ଯୋଉମାନେ ଜାତୀୟ ଦଳ, ଯୋଉମାନଙ୍କ ନେତୃତ୍ୱରେ ସରକାର ହବ, ଗୋଟେ ରିଜନାଲ ପାର୍ଟିର ନେତୃତ୍ୱରେ ଭାରତ ବର୍ଷର ସରକାର ହବନି କି? ଏଇଟା ହଉଛି ଭାରତ ସରକାରଙ୍କର ପଲିସି ଡିସିସନ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ। ତେଣୁ ଏଇ ଯୋଉ କଥାଟାକୁ ଆଜି ଯୋଉଟା କହିଛନ୍ତି ରବିଶଙ୍କର ପ୍ରସାଦ ଯେ କେନ୍ଦ୍ର ସରକାରଙ୍କର ଏଥିରେ କିଛି କରିବାର ନାହିଁ, it is not accepted. ଏମିତି କହିପାରିବେନି ଅଛି କରିବାର ନାହିଁ। You are the government.
Pradeep babu.
You have to do.
Pradeep babu.
କେମିତି କରିବ, କଣ କରିବ, you have to form the mechanism.
ସରକାର କେବଳ ଅନ୍ତର୍ଜାତୀୟ ବଜାରକୁ ବା ଅନ୍ତର୍ଜାତୀୟ ସ୍ଥିତିକୁ ଦୋଷ ଠୋଲି ଦେଇକି ହାତ ଟେକି ଦଉନାହାନ୍ତି ତ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଆଗରୁ ଯେ କଂଗ୍ରେସ ସମୟରେ ଯେ ଯେଉଁ ୱେଲ୍ ବଣ୍ଡ ପେପର ସାଇନ୍ କରାଯାଇଥିଲା, ଯେଉଁଥିପାଇଁ 1,30,000 କୋଟି ଟଙ୍କାର ଋଣ ଭାରରେ ଛନ୍ଦି ଦେଲା ୱେଲ୍ ଆମଦାନୀ ପରେ ଏବଂ 40,000 କୋଟି ଟଙ୍କା ସୁଧ ସୁଝୁଛି।
ସେ କଥା ସାଧାରଣ ଲୋକ ବୁଝିବେ କି?
ନାଇଁ, ତାପରେ ହଉଛି ସାଧା ଲୋକ ବୁଝିବା ପାଇଁ
ଆପଣ ବୁଝେଇ ପାରିବେ ତ? ଯୋଉ ଯାହା ଉପରେ ବୋଝ ପଡୁଛି ସିଧାସଳଖ ସିଏ ବୁଝିବ ତ?
ନାଇଁ, ସାଧା ଲୋକ ବୁଝିପାଇଁ ଦିଟା କଥା ଅଛି। ଗୋଟିଏ କଥା ହଉଛି, ଦେଖନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜର ଗୋଟେ କଥା ହଉଛି ଏବଂ ଭାଟର କଥା। ଆପଣ ଇଣ୍ଟରନ୍ୟାସନାଲ ମାର୍କେଟ କଥା କିଏ ବୁଝିବେନି। ସେଣ୍ଟ୍ରାଲ ଏକ୍ସାଇଜରେ କେନ୍ଦ୍ର ସରକାର ଗତ ଥର 2% ଛାଡ଼ କଲା ଏବଂ ରାଜ୍ୟମାନଙ୍କୁ ଆହ୍ୱାନ କଲା ଯେ ଭାଇ, ତମେ ବି ତମର ଭାଟ କମେଇ ଦିଅ। ଅନ୍ୟ ବିଭିନ୍ନ ରାଜ୍ୟ କମେଇଲେ, କିନ୍ତୁ ଓଡ଼ିଶା ଭାଟରୁ କମିଲା ନାହିଁ ଏବଂ କେତେ ପରସେଣ୍ଟ
ନାଇଁ, ଏବେ ଯେତେବେଳେ ରାଜସ୍ଥାନ ଆଉ ଆନ୍ଧ୍ର ସରକାର କମେଇଛନ୍ତି, ଆପଣ ଭାବୁଛନ୍ତି ଅନ୍ୟ ରାଜ୍ୟ ଗୁଡ଼ିକ କମେଇବେ?
ମୁଁ ଆଶା କରିବି। ଦେଖନ୍ତୁ, ଯେହେତୁ ଡିଜେଲ ପେଟ୍ରୋଲ ବଢୁଛି ଏବଂ ରାଜ୍ୟର ହାତରେ ଅଛି, ଆପଣ ରାଜସ୍ଥାନ ଯୋଉ ନାଇଁ, 4% ଯୋଉ କମାଇଲା।
ନାଇଁ, କେନ୍ଦ୍ର ଉଦାହରଣ ସୃଷ୍ଟି କରୁନି? କେନ୍ଦ୍ର ଏବେ ଯୋଉ ପରିସ୍ଥିତି ହେଇଛି, କେନ୍ଦ୍ର ଉଦାହରଣ ସୃଷ୍ଟି କରୁନି? 5 ଟଙ୍କା କମେଇକି ଉଦାହରଣ ସୃଷ୍ଟି କରୁନି? ଅନ୍ୟ ରାଜ୍ୟଙ୍କ ଉପରେ ଚାପ ପଡିବ ମଧ୍ୟ?
ନାଇଁ, ସେଣ୍ଟ୍ରାଲ ଏକ୍ସାଇଜର 2% ଛାଡ଼ ଆପଣ କରିଥିଲା, ସେ ସମୟରେ କିଏ କଲେ ନାହିଁ। ଏବଂ ଏବେ କଥା ହଉଛି ଯେ ଆପଣ ଧରନ୍ତୁ ରାଜସ୍ଥାନ ସରକାର ଛାଡ଼ କଲା 4%, କେତେ 2000 କୋଟି ଟଙ୍କା ସେ ସରକାର ରାଜସ୍ୱ ଲସ୍ ହେବ। ତା ସତ୍ତ୍ୱେ ମଧ୍ୟ ଖାଉଟି ମାନଙ୍କୁ ଦେଖିକି ସେ ଛାଡ଼ କଲା। ଆପଣ ଆନ୍ଧ୍ରପ୍ରଦେଶ ଛାଡ଼ କଲା।
ତାର ରାଜସ୍ୱ କ୍ଷତି ଗୋଟେ
ମୁଁ ଟିକେ ଖାଲି, ମୁଁ ଆଜ୍ଞା ଆସିନଥିଲେ ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ବାହିନୀପତି ଆସିନଥିଲେ। ଆପଣ ଯେତେବେଳେ ଚର୍ଚ୍ଚା କରୁଥିଲେ, ସମଗ୍ର ଭାରତ ବର୍ଷରେ ସର୍ବମସ୍ତିଙ୍କ ଠାରୁ କମ ପେଟ୍ରୋଲ ଦର, ଡିଜେଲ ଦର ହଉଛି ଓଡ଼ିଶାରେ ସର୍ବନିମ୍ନ, ଯୋଉଟା ଲାଷ୍ଟ। ତାର କାରଣ ହଉଛି ସମସ୍ତଙ୍କ ଠାରୁ ସମଗ୍ର ଭାରତ ବର୍ଷରେ ଯେତିକି ଯୋଉ ଯୋଉ ରାଜ୍ୟମାନେ ଭାଟ ନେଉଛନ୍ତି, ଆମେ ସର୍ବାଧିକ ଠାରୁ କମ ନଉଛେ ଏବଂ ତାହା ସେଇତିକି ଭାଟ ରାଜ୍ୟ ସରକାର ଯୋଉତିକି ନେଉଛନ୍ତି, ତାହା ରାଜ୍ୟ ସରକାର ଯୋଉ ବର୍ତ୍ତମାନ ନିଜସ୍ୱ ଯୋଜନା ଯୋଉ ବର୍ତ୍ତମାନ 33ଟି 34ଟି ଚାଲୁଛି, ସେ ତ ପୁଣି ରାଜ୍ୟର ନିଜସ୍ୱ ବଜେଟ, ନିଜସ୍ୱ ଯୋଜନା ତ ପୁଣି କାର୍ଯ୍ୟକ୍ରମ ହଉଛି।
ରାଜସ୍ୱ ପ୍ରଭାବିତ ଏବଂ ଉନ୍ନୟନମୂଳକ ଯୋଜନା ପ୍ରଭାବିତ ହେବ, ସେଇ ଭୟ ରହୁଛି ସରକାରଙ୍କୁ।
ଶୁଣନ୍ତୁ, ଯୋଉଠେ ଏକ୍ସାଇଜ ଡ୍ୟୁଟି 12 ଥର କେନ୍ଦ୍ର ସରକାର ବଢେଇଲେ, କେନ୍ଦ୍ର ସରକାର ଟୋଟାଲି 12 ଥର ବଢେଇଛନ୍ତି। ଯୋଉ କଥା କହୁଛନ୍ତି ଯେ ସବସିଡି, କଂଗ୍ରେସ ସରକାର ସବସିଡି ଦେଲା, ସେତେବେଳେ ଯେପରି ଭାବରେ ହୁ ହୁ ପେଟ୍ରୋଲ ଦର ବଢିଲା ଏବଂ ବିଭିନ୍ନ ଦଳ ତାକୁ ବିରୋଧ କଲେ, ବାଧ୍ୟ ହେଇକିରି କଂଗ୍ରେସ ଦଳ ଗରିବ ଲୋକମାନଙ୍କୁ ସବସିଡି ଦେଇଛି। ପେଟ୍ରୋଲ ଡିଜେଲ କମାନେ ବ୍ୟବହାର କରନ୍ତି ଯୋଉମାନେ। ଯେତେବେଳେ ଖାଉଟି ମାନଙ୍କର ଦର ହୁ ହୁ ବଢିଲା, ସେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ତାକୁ ସବସିଡି ଦେବା ପାଇଁ, ଯାହାଦ୍ୱାରା କି ସେତେବେଳେ କଣ୍ଟ୍ରୋଲକୁ ଆସିଲା। ଏବଂ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଇଛି 14ରେ, ଯେତେବେଳେ ସିଧା 135 ଡଲାରରୁ ଆସିଛି 35 ଡଲାରକୁ।
ନାଇଁ, ଏବେ ତ କଂଗ୍ରେସ ଶାସିତ ରାଜ୍ୟର ସରକାର ମଧ୍ୟ କହୁଛନ୍ତି କମେଇବେନି ସେମାନେ ଭାଟ।
ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ ବାବୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟିତ୍ୱ ହେଲା, କର୍ତ୍ତବ୍ୟ ହେଲା ଏବଂ ବାଉଣ୍ଡ ବାଧ୍ୟତାମୂଳକ ହେଲା ଯେ ଖାଉଟି ମାନଙ୍କୁ ସୁରକ୍ଷା ଦେବା। ଯେହେତୁ ଆପଣ ପରିବହନ ବିଭାଗ, ପରିବହନରେ ଯେତେବେଳେ ଡିଜେଲ ପେଟ୍ରୋଲ ବଢେ, ସେତେବେଳେ ଖାଉଟି ମାନଙ୍କ ଉପରେ ବୋଝ ପଡେ। ଯୋଉ ବୋଝଟା ପଡେ, ସେଇଟା କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ କେନ୍ଦ୍ର ସରକାର ଯଦି କମେଇବେ
ନା, ଆପଣ ଭାବୁଛନ୍ତି ନିକଟ ଭବିଷ୍ୟତରେ କମିବ କି?
କେନ୍ଦ୍ର ସରକାର ନିଶ୍ଚିତ। ଆଜି ଯୋଉ ଚାପ ପଡିଛି ସାରା ଭାରତ ଦେଶରେ, ଆଜି ସାରା ଭାରତ ଦେଶରେ ଯେପରି ଭାବରେ ଅଦ୍ଭୁତପୂର୍ବ ବନ୍ଦ ହେଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ଚାପ ପଡିଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ କମେଇବେ।
ପ୍ରଦୀପ ବାବୁ, ଗୋଟେ ଶେଷ ମତାମତ ଆପଣ ନେବାକୁ ଚାହିଁବି। ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ସେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ଭେଟ ହୋଇଥିଲା, ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଇଏ କଣ ହେଉଛି ଭାରତ ବନ୍ଦର ପ୍ରଭାବର ଚାପ?
ଦେଖନ୍ତୁ, କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଆଗରୁ ଚିଠି ଲେଖିକି ଦେଇ ସାରିଲାଣି ଆପଣଙ୍କର ଫାଇନାନ୍ସ ମିନିଷ୍ଟ୍ରିଙ୍କୁ ଯେ ୟାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ବୋଲି ଏବଂ ଫାଇନାନ୍ସ
କିଏ ମନା କରୁଛି କରିବା ପାଇଁ?
ଜିଏସଟି ଉପରେ କହୁଛି।
ଜିଏସଟି କିଏ ମନା କରୁଛି ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ?
ସେଟା ବିଚାର ବିମର୍ଶ ଚାଲିଛି, ସବୁ ରାଜ୍ୟ ସହମତି ହେବାର ସେଥିରେ ଆବଶ୍ୟକତା ଅଛି।
ରାଜ୍ୟର କିଛି ନାହିଁ।
ରାଜ୍ୟ ତ ବିଜେପି
You are the chairman, minister finance is the chairman.
Minister finance ହେଲେ ଚେୟାରମ୍ୟାନ।
ନା, ଏଠି କଥା ହଉଛି ଯେ
ତାଙ୍କର 22ଟା ରାଜ୍ୟରେ ବିଜେପି ଦଳର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଅଛନ୍ତି।
ନାଇଁ, ସବୁ ଠିକ ଅଛି। ନାଇଁ, ସେ ସବୁ ଠିକ ଅଛି।
ସେଇଟା ଭୋଟିଂ ହବ। ଯଦି ଭୋଟିଂରେ
ନା, ନା।
କଥା ହଉଛି GST GST
କିମ୍ବା ମେଜରିଟିରେ ସେମାନେ ପାସ୍ କରିବେ।
ନା, ନା, ନା,
GST
କଲେ ରାଜ୍ୟମାନଙ୍କୁ କମ୍ପେନସେଟ କରିବାକୁ ପଡିବ।
ନାଇଁ, ଏଠି କଥା ହଉଛି-
କେତେ ପ୍ରତିଶତ ଜିଏସଟି ରହିବ? କାରଣ ଆପଣ 28% ରଖିଲେ ତ ନିଶ୍ଚିତ ଅଧିକ କ୍ଷତି ରହିବ। ତେଣୁ କେତେ ହବ, ତାପରେ ବିଚାର ବିମର୍ଶ ମଧ୍ୟ ହବା ଦରକାର।
Centre has to compensate to the state.
ହଁ, ନିଶ୍ଚିତ।
ସୋ ମାନେ ଶସ୍ତା କଥା କହିବା ପାଇଁ କେବଳ କେନ୍ଦ୍ରମନ୍ତ୍ରୀ, ଆମର ତୈଳମନ୍ତ୍ରୀ କହୁଥିଲେ ଯେ ଜିଏସଟି ପାଇଁ ପ୍ରପୋଜାଲ ଦେବାରେ, ଆଉ ଏବେ କହୁନାହାନ୍ତି। ପ୍ରପୋଜାଲ କଣ ରାଜ୍ୟ ଦେବ?
ଠିକ ଅଛି।
ଠିକ ଅଛି।
You bring the proposal in the GST Council.
ଠିକ ଅଛି, ଦେଖିବା। ପ୍ରକୃତରେ ତାରାବାବୁ, ସମୟ ସରି ଆସିଲାଣି। ବହୁତ ଅତି ସଂକ୍ଷେପରେ।
ମୁଁ ଗୋଟିଏ କଥା କହୁଛି। ଧର୍ମେନ୍ଦ୍ର ବାବୁ ଓଡ଼ିଶାର ପୁଅ, ଏ ମାଟିରେ ସେ ଜନ୍ମ ନେଇଛନ୍ତି। କଥା ହଉଛି ସେ ଛୋଟିଆ କଥାଟେ, ଗୋଟେ କୋରାପୁଟ ଜିଲ୍ଲାରୁ ପାରାଦୀପକୁ ଟ୍ରାନ୍ସପୋର୍ଟ କରୁଛନ୍ତି ପରିବହନ, କିନ୍ତୁ ୱାଇଜାଗରୁ ହେଇପାରିବ।
ଠିକ ଅଛି।
ସେଇଟା 4 ଟଙ୍କା ଲିଟର ପିଛା ଅଧିକ ଜନସାଧାରଣ ପାଉଛନ୍ତି।
ଠିକ ଅଛି, ଦେଖିବା। ପ୍ରକୃତରେ ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଲାଣି, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଏଇ ଯୋଉ ଭାରତ ବନ୍ଦ ଡାକରା ଦିଆହେଇଥିଲା ବିରୋଧୀ ଦଳ ଗୁଡ଼ିକ ତରଫରୁ, ପ୍ରକୃତରେ ଏହାର ପ୍ରଭାବ କିଛି ପଡିବ ନା ନାହିଁ କେନ୍ଦ୍ର ସରକାରଙ୍କ, ଅନ୍ୟ ରାଜ୍ୟ ସରକାରଙ୍କ ଉପରେ ଏବଂ ଆଗାମୀ ଦିନରେ ପ୍ରକୃତରେ କେନ୍ଦ୍ର ସରକାର ତୈଳ ଦର ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପ ନେଉଛନ୍ତି ନା ନାହିଁ, ନା ଏମିତି ଗରିବଙ୍କ ଉପରେ ଏଭଳି ଭାବରେ ବୋଝ ବଢି ବଢି ଚାଲିଥିବ? ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।